7 ଜଣ ଅଭିଯୁକ୍ତଙ୍କ ଭିତରୁ ଯୋଉ 4 ଜଣଙ୍କୁ ଧରାହେଇଛି, 4 ଜଣଙ୍କ ଭିତରୁ 2 ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା, ଆଉ 2 ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା। 2 ଜଣଙ୍କୁ ଏଠି କୋର୍ଟରୁ ସାଙ୍ଗେ ସାଙ୍ଗେ ବେଲ୍ ମିଳୁଛି, ଆଉ 2 ଜଣଙ୍କୁ ଜେଲରେ ପଠେଇ ଦିଆଯାଉଛି। ତ ଏଠି କୋଉଠି ନା କୋଉଠି ପୋଲିସ ଯୋଉ ତଦନ୍ତ ମୋର କରୁଛି, ଏଠି କୋଉଠି ନା କୋଉଠି ଆମକୁ ବାଟବଣା ତ କରିଦଉନି? ତାପରେ ସେକେଣ୍ଡ ଜିନିଷ, ଯୋଉ ବିଡିଓ ରୁମରୁ ଯୋଉ ଆରମ୍ଭ ହେଲା ଜିନିଷଟା, ଯେତେବେଳେ ବିଡିଓ ମୋ ନାଁରେ
ଆମେ
ହଁ, ତ ଯେତେବେଳେ ପୋଲିସ ମତେ, ଆପଣ ଗୋଟେ
ଆମର ପୋଲିସ କିଛି କରିପାରୁନି।
ଗୋଟେ ଇନଭେଷ୍ଟିଗେସନ କରନ୍ତୁ। ମତେ ମହାକାଳପଡା ପୋଲିସ କେତେ ଟାଇମରେ
ଅଲରେଡି ଇନଭେଷ୍ଟିଗେସନ ଚାଲିଛି।
ଚାଲିଛି। ତ ଆମର ଦାବି ରହୁଛି ବିଡିଓ ଆଇଆଇସି ସସପେଣ୍ଡ ହେବା ଦରକାର।
ଯଦି ବି 72 ଘଣ୍ଟା ଭିତରେ ଏଟା ପୂରଣ ନ ହୁଏ, ଯଦି I ଯୋଉ ଆମର କେନ୍ଦ୍ରାପଡା ଏସପି ଆମକୁ ସହଯୋଗ ନ କରନ୍ତି, ଏ କେସରେ ମୁଖ୍ୟ ଆସାମୀ ମାନଙ୍କୁ ନ ବାନ୍ଧନ୍ତି, ତାହେଲେ ଏଟା କେନ୍ଦ୍ରାପଡା ଜିଲ୍ଲାରେ ସୀମିତ ରହିବନି, ତିଖିରୀରୁ ରାଜ୍ୟପାଳ ପର୍ଯ୍ୟନ୍ତ ଯିବ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ।
ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସିଏ ବେଲ୍ ଦେଇପାରିବେ। କିନ୍ତୁ ଆମର ଯେତିକି ଆକ୍ସନ ନେବା କଥା ଆମେ ନେଉଛୁ।
ନମସ୍କାର, ମୁଁ ଚାମେଲି ଓଝା, ସମସ୍ତ ଗଣମାଧ୍ୟମକୁ ମୁଁ ସମ୍ମାନ ଜଣାଉଛି। ଆଜି ଆସି ଆମ ସାଙ୍ଗରେ, ଆମ ସାଥିରେ ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆମ ସାଥିରେ ରହିଛି। ଆଜି ଯୋଉ ଧାରଣାରେ ଆମେ ବସିଥିଲୁ, ଯୋଉ 24 ତାରିଖ ଆମେ ଡେଡ ଲାଇନ ଦେଇଥିଲୁ, ଯଦି ଡିସିପି ଆର ପୂରଣ ନ କରନ୍ତି, ଆମର ଯୋଉ ଅଛି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ ହୁଏ ଆସାମୀ ମାନଙ୍କ ବିରୁଦ୍ଧରେ, ତାହେଲେ ଆମେ ଏସପି ଅଫିସ ସମ୍ମୁଖରେ ଧାରଣାରେ ବସିବୁ ବୋଲି। ତ ଆମର ଏଠି କୌଣସି ଦାବି ପୂରଣ ହୋଇନଥିଲା। ତ ଆମେ ଗରାପୁରରୁ ଚାଲି ଚାଲି ଆସି ଏସପି ଅଫିସ ସାମ୍ନାରେ ଧାରଣାରେ ବସିଥିଲୁ। ଏଠି ଏସପି ଉପସ୍ଥିତ ନଥାଇକି ଯୋଉ ଆଡିସନାଲ ଏସପି ଥିଲେ, ମୋ ସହିତ ଆମର ସରପଞ୍ଚ ସଂଘର ଭାଇ ଭଉଣୀ ମାନେ ଏବଂ କଳିଙ୍ଗ ଓମେନ ପାୱାରର ଭଉଣୀ ଏବଂ ତାଙ୍କ ମହିଳା ମାନେ ଆସି ଆମ ସହିତ ସହଯୋଗ କରିଥିଲେ। ଆମେ ବସିବା ପରେ ଆଡିସନାଲ ଏସପି ଆମ ପାଖକୁ ଆସି ଆମ ଦାବି ପତ୍ର ନେଇଥିଲେ ଏବଂ ଆମର ଯିଏ ଏସପି ଅଛନ୍ତି, ଏସପିଙ୍କ ସହିତ ସେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯୋଉ ଦାବି ଅଛି, ମୁଖ୍ୟ ଆସାମୀ ଯୋଉମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯୋଉ ବିଡିଓ ଆଇଆଇସି ଯୋଉ ମୁଖ୍ୟ ଅଭିଯୁକ୍ତ, ତାଙ୍କ ଏଗେନଷ୍ଟରେ ବି ଦୃଢ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେ ପର୍ଯ୍ୟନ୍ତ ବହୁତ ଜଲ୍ଦି ସେ ସମାଧାନ କରିବେ ବୋଲି କହିଛନ୍ତି। ତ ଏହାକୁ ଆମେ ସହମତି ଦେଇ ବର୍ତ୍ତମାନ ଧାରଣାକୁ ଆମେ ସ୍ଥଗିତ ରଖୁଛୁ। ଯଦି ବି 72 ଘଣ୍ଟା ଭିତରେ ଏଟା ପୂରଣ ନ ହୁଏ, ଯଦି I ଯୋଉ ଆମର କେନ୍ଦ୍ରାପଡା ଏସପି ଆମକୁ ସହଯୋଗ ନ କରନ୍ତି, ଏ କେସରେ ମୁଖ୍ୟ ଆସାମୀ ମାନଙ୍କୁ ନ ବାନ୍ଧନ୍ତି, ତାହେଲେ ଏଟା କେନ୍ଦ୍ରାପଡା ଜିଲ୍ଲାରେ ସୀମିତ ରହିବନି, ତିଖିରୀରୁ ରାଜ୍ୟପାଳ ପର୍ଯ୍ୟନ୍ତ ଯିବ, ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ଯୋଉ ଲଢେଇଟା ଆମେ ଲଢି ଆସିଛୁ ଆମ ନ୍ୟାୟ ପାଇଁ, ଆମେ ଆଗକୁ ଆହୁରି ତୀବ୍ର ବିରୋଧ କରିବୁ। ଆହୁରି ଶତାଧିକ ମହିଳାଙ୍କୁ ଆମେ ସାମିଲ କରି, କେବଳ ଚାମେଲି ଓଝାର ନ୍ୟାୟ ପାଇଁ ନାହିଁ, ଏଠି ସାରା ଓଡିଶା ନ୍ୟାୟ ମାଗୁଛି। କୋଉଠି ନା କୋଉଠି ପ୍ରତି ଗଳିରୁ, ପ୍ରତି ପଞ୍ଚାୟତରୁ ମହିଳାମାନେ ନିର୍ଯାତିତ ହଉଛନ୍ତି। ତ ଏହାର ଆମର ନିଶ୍ଚିତ ଭାବରେ ଆମେ ଆଗକୁ ଲଢେଇ ଜାରି ରଖିବୁ। ଧନ୍ୟବାଦ। ଆଉ ପୁଣି ଆଉ ଏସପି ଅଫିସରେ ଏଇଟା ସୀମିତ ରହିବନି, ଏଇଟା ତିଖିରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଥା ଯିବ। ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଧନ୍ୟବାଦ।
ନାଇଁ, ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼ା ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ, ନେକ୍ସଟ ଷ୍ଟେପ୍ ଯାହା।
ସାର୍, ସେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ ଗିରଫ ଏବଂ ବିଡିଓ ଆଇଆଇସି ନିଲମ୍ବନ, ଆଉ ପ୍ଲସ୍ ଯୋଉ ବେଲ୍ ହେଉଛନ୍ତି, ଆରେଷ୍ଟ ହେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯାଉ।
ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସିଏ ବେଲ୍ ଦେଇପାରିବେ। କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ।
ସେ ଯୋଉ ସାର୍ ସବୁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେବେ ଗିରଫ କରାଯିବ ଆଉ ଆଇଆଇସି?
ରିସେଣ୍ଟଲି ସେଟା ହବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।